ନମସ୍କାର ସମସ୍ତଙ୍କୁ। ସୁଭଦ୍ରାରେ ସୁଭଦ୍ରା ମା ମାନେ ଭଲରେ ରୁହନ୍ତୁ, ଯେ କି ସମସ୍ତେ ସୁଭଦ୍ରା ମା ମାନେ ପଇସା ବି ପାଆନ୍ତୁ। ଯେ କି ସମସ୍ତଙ୍କର ଏବେ ଖୁସିର କଥା ଯେ କି ସମସ୍ତଙ୍କ ପାଖକୁ ଆସିଛି ମେସେଜ, ଯେ କି ସେଇ ମେସେଜରେ ଟଙ୍କେ ଲେଖାଏ ଯେଉଁ କ୍ରେଡ଼ିଟ୍ ହେଇଛି ତାଙ୍କ ଆକାଉଣ୍ଟକୁ, ସୁଭଦ୍ରା ମାଙ୍କ ଆକାଉଣ୍ଟକୁ ଯେଉଁ କ୍ରେଡ଼ିଟ୍ ହେଇଛି ଟଙ୍କେ ଲେଖାଏ ଟଙ୍କା, ଯେ କି ସେମାନେ ବହୁତ ଖୁସି ଅଛନ୍ତି, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଇଟା କେତେ ଯୁଗେ ସତ କି ମିଛ? ଆଉ ଯେଉଁମାନଙ୍କୁ ମେସେଜ ଯାଇନାହିଁ, ଯେ କି ତାଙ୍କୁ ମିଳିପାରିବ କି ନାହିଁ, ସେ ବାବଦରେ ମୁଁ ଭିଡ଼ିଓରେ ଆଲୋଚନା କରିବି। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ସୁଭଦ୍ରା ବାବଦରେ ଯେତିକି ଭିଡ଼ିଓ ଯିବ, ଯେ କି ସେଇ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯେଉଁ ଆଜିର ଯେଉଁ କାଲି ରାତି ସୁଦ୍ଧା ଗୋଟେ ମେସେଜ ଭାଇରାଲ ହେଉଛି, ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ମେସେଜ ଆସୁଛି ଯେ କି ଆପଣଙ୍କ ଆକାଉଣ୍ଟରେ କ୍ରିଏଟ୍ ହେଲା କେତେ ଟଙ୍କେ ଲେଖା ଟଙ୍କା କ୍ରେଡିଟ୍ ହେଲା ଆଉ ଆପଣ ଇଲିଜିବିଲିଟି ଅଛନ୍ତି ସୁଭଦ୍ରା ଯୋଜନାକୁ ପାଇବା ପାଇଁ। ସମସ୍ତଙ୍କ ମନରେ ଡାଉଟ୍, ଯେଉଁମାନଙ୍କ ପାଖକୁ ଏଇ ଯେଉଁ ମେସେଜ ଆସିନାହିଁ, ସେମାନେ ଟଙ୍କା ପାଇପାରିବେ କି ନାହିଁ, ଯେ କି ଆମ ପାଖକୁ କାହିଁକି ମେସେଜ ଆସିଲାନି, ଯେ କି ଆମେ ତ ଫର୍ମ ଆପ୍ଲାଏ କରିଥିଲୁ, ଯେ କି ଆମ ପାଖକୁ କାହିଁକି ମେସେଜ ଆସିଲାନି, ଯେ କି ଆମେ ଟଙ୍କା ପାଇପାରିବୁ ନାହିଁ କି? ସେଇ ଡାଉଟ୍ କ୍ଲିଅର କରିବା ପାଇଁ ଯେ କି ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ବନଉଛି। ସମସ୍ତେ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଯଦିକା ଭିଡ଼ିଓଟି ଭଲ ଲାଗିବ, ତାହେଲେ କମେଣ୍ଟ ନିହାତି କରିବେ। କାହାର କାହାର ମେସେଜ ଆସିଛି, କାହାର ବି ଆସିନି, ଯେ କି 50% ଲୋକଙ୍କର ମେସେଜ ଆସିଛି ଆଉ 50% ଲୋକଙ୍କର ମେସେଜ ଆସିନାହିଁ। ଯେଉଁମାନଙ୍କର ମେସେଜ ଆସିଛି, ସେମାନଙ୍କର ଧାର୍ଯ୍ୟ ଯେ କି ସୁଭଦ୍ରା ଯୋଜନା ପାଇପାରିବେ। ଯେଉଁମାନଙ୍କର ମେସେଜ ଆସିନାହିଁ, ସେମାନେ ଭାବୁଛନ୍ତି ଯେ କି ଆମର ଯେ କି ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। କାରଣ ଯେ କି ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଏ କଥା ଯେ କି ସରକାର ନିଜେ ତାଙ୍କ ବାର୍ତ୍ତାଳାପରେ ଯେ କି ଘୋଷଣା କରିଛନ୍ତି, ଘରେ ଘରେ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କୁ ଆସିନାହିଁ ଯେ କି ମେସେଜ, ବହୁତ କମ ଦିନ ଭିତରେ ଆପଣମାନଙ୍କର ଗୋଟେ ଗୋଟେ ଭୁଲ ପାଇଁ ଏ ମେସେଜଟି ଆସିନାହିଁ। ସେ ଭୁଲଟାକୁ ଆପଣମାନେ ଯେତେ ଜଲ୍ଦି ସୁଧାରି ଦେବେ, ଯେ କି ଆପଣମାନଙ୍କ ପାଖରେ ଏଇ ଯେଉଁ ମେସେଜ ଆସିକି ବହୁତ ଜଲ୍ଦି ପହଞ୍ଚିଯିବ। ସେ ଯେଉଁ ଭୁଲ କରିଛନ୍ତି, ସେ ଭୁଲଟି କ'ଣ ଯେ କି ଦେଖନ୍ତୁ, ବହୁ କିଛି ସମୟ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ କି ସେଇ ଭୁଲ ପାଇଁ ପୁଣି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଛାଡ଼ୁଛି। ସେଇ ଭୁଲଟା କେହି ବି ସ୍ୱୀକାର କରୁନାହାନ୍ତି ଯେ କି ଭୁଲଟା ଯେ ଠିକ୍ କି ଭୁଲ। ମୁଁ ଆପଣମାନଙ୍କୁ ପୁଣି ଏଇ ଭିଡ଼ିଓରେ ଜଣାଉଛି ଯେ କି ଯଦିକା ଆପଣମାନଙ୍କର ମେସେଜ ଆସିନାହିଁ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ନମ୍ବର କଦାପି ଲିଙ୍କ ନାହିଁ। ବାରମ୍ବାର ମୁଁ ଆପଣମାନଙ୍କୁ ଜଣାଉଛି, କିଛି ଜଣ ଅଛନ୍ତି ଯେ କି ସମସ୍ତେ କହୁଛନ୍ତି ଯେ କି ଆମର ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ବଟ୍ ଆମ ପାଖକୁ ଆସିନାହିଁ। ଯେ କି ଏବେ ବି ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ ଯାଇ ବ୍ୟାଙ୍କରେ ଚେକ୍ କରନ୍ତୁ, ଯେ କି ବ୍ୟାଙ୍କରେ ଚେକ୍ କରନ୍ତୁ ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। ଯଦିକା ଅଛି, ଆପଣମାନଙ୍କ ପାଖେ ମେସେଜ ଆସିଲାନି କ'ଣ ପାଇଁ? ଯେ କି ଏଇ କଥା ଆପଣମାନେ ସମସ୍ତେ ବାରମ୍ବାର ମୋତେ ମେସେଜ କରୁଛନ୍ତି ଯେ କି ଆମର ଯେଉଁ ଲିଙ୍କ ଅଛି, ଯେ କି ଆମର ଆସିନାହିଁ। ମୁଁ ଆପଣମାନଙ୍କୁ ଏତିକି କହୁଛି ଯେ କି ସମସ୍ତେ ଯାଇ କାଲି ବ୍ୟାଙ୍କରେ ଦେଖନ୍ତୁ ଯେ କି ଆପଣମାନଙ୍କର ଲିଙ୍କ କଟି ଯାଇଥିବ। କାରଣ ବ୍ୟାଙ୍କରେ ଆପଣମାନେ ଦେଇକି ଆସିଲା ପରେ ସେମାନେ କାରବାର କରୁନାହାନ୍ତି, ଯେ କି କଦାପି ସେମାନେ ନେଇ ସେଇ ଡକୁମେଣ୍ଟକୁ ରଖିଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ କି ସମସ୍ତେ ଯାଇ ଦେଖନ୍ତୁ ଯେ କ'ଣ ଆପଣମାନଙ୍କର ଆକାଉଣ୍ଟ ଲିଙ୍କ କଟି ଯାଇଥିବ। ଆଉ ଗୋଟେ କଥା, ଆଉ ଗୋଟେ ମେସେଜ ଆସିଥିଲା ଯେ କି ଭାଇ, ଆମର ଚାରିଟା ଆକାଉଣ୍ଟ ଅଛି, କୋଉ ଆକାଉଣ୍ଟକୁ ପଇସା ଆସିବ ଆମେ ଜାଣିବା କେମିତି? ଯେ କି ଚାରିଟା ଆକାଉଣ୍ଟ ଥାଉ କି 10ଟା ଆକାଉଣ୍ଟ ଥାଉ, ସେଥିରେ କିଛି ବି ଫରକ ନାହିଁ। ଯେ କି ଚାରିଟା ଆକାଉଣ୍ଟ ଭିତରୁ ଆପଣମାନଙ୍କର ଗୋଟିଏ ଆକାଉଣ୍ଟରେ ଯେ କି ଆଧାର ଲିଙ୍କ ଥିବ। ଯେହେତୁ ଆପଣମାନଙ୍କର ଗୋଟିଏ ଆକାଉଣ୍ଟ, ଯେ କି ଗୋଟିଏ ଆଧାର, ସେଥିପାଇଁ ଗୋଟିଏ ଆକାଉଣ୍ଟରେ ଗୋଟିଏ ଆଧାରରେ ଗୋଟିଏ ଆକାଉଣ୍ଟରେ ଆଧାର ଲିଙ୍କ ଥିବ। ଏଇଟାକୁ ଆପଣମାନେ ସମସ୍ତେ ଜାଣନ୍ତୁ ଯେ କି ଆଧାର କାର୍ଡ ଲିଙ୍କ ଥିଲେ ଆପଣମାନଙ୍କୁ ପଇସା ମିଳିବ। ଯେ ଏଇଟା ଆପଣମାନଙ୍କୁ ଭଲ ଭାବରେ ମୁଁ ବାରମ୍ବାର କହୁଛି ଯେ କି ସମସ୍ତେ ଯାଇ ବ୍ୟାଙ୍କରେ ତନାଘନା କରି ଦେଖନ୍ତୁ, ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ଗୋଟେ କଥା ଗଲା। ଆଉ ଗୋଟେ କଥା ଯେ କି ସମସ୍ତେ ଡାଉଟରେ ଅଛନ୍ତି ଯେ ଯୋଉ ତିନି ଭାଗରେ ବିଭକ୍ତ ହୋଇ ଫର୍ମଟି ଆପ୍ଲାଏ ହୋଇଥିଲା। ଫାଷ୍ଟ ହୋଇଥିଲା ଓଟିପି, ତାପରେ ହୋଇଥିଲା ବିନା ଓଟିପି, ତାପରେ ହେଇଥିଲା ଏବେ ଚାଲିଛି କ'ଣ ନା ଫିଙ୍ଗର ପ୍ରିଣ୍ଟ।
ଯେଉଁମାନେ ବିନା ଓଟିପିରେ ଫର୍ମ ଆପ୍ଲାଏ କରିଥିଲେ, ସେମାନେ ଡାଉଟ୍ରେ ଅଛନ୍ତି ଯେ କି ଆମର କେୱାଇସି ପେଣ୍ଡିଂରେ ଅଛି, ଯେ କି କ୍ଲିୟର ହବ ନା ଆମେ ଟଙ୍କା ପାଇବୁନି। ସେଇଟାକୁ ସମସ୍ତେ ଡାଉଟ୍ରେ ଅଛନ୍ତି ଯେ କି ଆମେ ଆଉ ଥରେ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ କି ନା। ଯେ କି କେହି ବି ଏଟାକୁ ମାଇଣ୍ଡରେ ରଖନ୍ତୁ ନାହିଁ ଯେ କି ଆଉ ଥରେ ଫର୍ମ ଆପ୍ଲାଏ କରିବା ପାଇଁ, ଯେ କି ଆମ ପାଖକୁ ତ କିଛି ସେଭଳି ମେସେଜ ଆସିନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆଧାର କାର୍ଡ଼ ଥରେ ରେଜିଷ୍ଟ୍ରେସନ ହବ, ଆଉ ଦ୍ୱିତୀୟବାର ରେଜିଷ୍ଟ୍ରେସନ ହୋଇପାରିବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଉଛି ଯେ କି ଆଧାର କାର୍ଡ଼ ଯେ କି ଆପଣମାନେ ଥରେ ରେଜିଷ୍ଟ୍ରେସନ ହୋଇସାରିଛି, ଦ୍ୱିତୀୟବାର ରେଜିଷ୍ଟ୍ରେସନ କଦାପି ହେବ ନାହିଁ। ସେଥିପାଇଁ ଆଉ ବି କଦାପି ଆପଣମାନଙ୍କର ଫର୍ମ ଆପ୍ଲାଏ ହେବନି। ଯେଉଁ ପେଣ୍ଡିଂ ପଡ଼ିଛି କେୱାଇସି ଆପଣମାନଙ୍କର ଆପେ ଆପେ ସିଏ ସକ୍ସେସ୍ ହେବ, କେୱାଇସି କ୍ଲିୟର ହେବ, ଆପଣମାନଙ୍କ ପାଇଁ ଟଙ୍କା ଆସିବାଟା ଫାଇନାଲ। ଏଟା ଯେ କି ସୁଭଦ୍ରା ଯୋଜନାରେ ଟଙ୍କା ଆସିବ। ଯେ କି ଗୋଟିଏ କ୍ଲିୟର କରନ୍ତୁ, ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଯଦିକା ଲିଙ୍କ କରୁଛନ୍ତି, ଆପଣମାନଙ୍କୁ ସୁନିଶ୍ଚିତ ଟଙ୍କା ପାଇବାଟା ଗ୍ୟାରେଣ୍ଟି। ସେଥିପାଇଁ ସମୟ ୱେଷ୍ଟ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇକି ଯେ କି ଆଧାର ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରନ୍ତୁ। କାହାରି କଥା ଶୁଣନ୍ତୁ ନାହିଁ, ଯାଇ ଜଲ୍ଦି ଜଲ୍ଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। ଆଉ ଜଣେ ଭାଇ ମେସେଜ କରିଥିଲେ ଯେ କି କେବଳ ରାସନ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଦିଆଯିବ, ରାସନ କାର୍ଡରେ ଜଣକୁ ସୁଭଦ୍ରା ଯୋଜନା ଦିଆଯିବ ନାହିଁ। ଏଟା ଭୁଲ କଥା ଯେ କି ସମସ୍ତଙ୍କୁ ଘରେ ଘରେ ସୁଭଦ୍ରା ମିଳିବ, ଏଟାକୁ ଫାଇନାଲ। ଯେ କି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଘରେ ଘରେ ସୁଭଦ୍ରା ଯୋଜନା ମିଳିବ। 6 ମାସର 5000 ଟଙ୍କା ଆପଣମାନଙ୍କୁ ମିଳିବ, ଯେ କି 17 ତାରିଖରେ ଫାଷ୍ଟ କିସ୍ତି ପଡ଼ିବ, ଏଟା ଫାଇନାଲ। ସମସ୍ତେ ସେଥିପାଇଁ କେହି ଆଉ ଲେଟ୍ କରନ୍ତୁ ନାହିଁ। ଆପଣମାନଙ୍କର ଯଦିକା ଯୋଉ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ତାହେଲେ ଜଲ୍ଦି ଜଲ୍ଦି ଯାଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରନ୍ତୁ। ସମସ୍ତେ ଭଲ ଭାବରେ ଭିଡ଼ିଓଟି ଦେଖିବେ। ଦେଖିସାରି ଯଦିକା ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିବ। ଜୟ ମା ସୁଭଦ୍ରା ମା, ଜୟ ଜଗନ୍ନାଥ।